Jai Jagannath. Hello students, welcome back to my YouTube channel NRP Education. Today we will discuss about 6th class English follow-up lesson Bamboo Curry question answer. କ୍ଲାସ୍ଟିକୁ start କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ହେଲା, ପ୍ରଥମେ ଆମେ ଦେଖିନେବା comprehension question. Question number 1 କ'ଣ କହିଛି ଦେଖ। Who went to his father in law's house? ହେଲା, କିଏ ତାର ଫାଦର ଇନ୍ ଶ୍ୱଶୁର ଘରକୁ ଯାଇଥିଲା? ଫାଦର ଇନ୍ ଲ ମାନେ କ'ଣ? ଶ୍ୱଶୁର। ହେଲା, କିଏ ତାର ଶ୍ୱଶୁର ଘରକୁ ଯାଇଥିଲେ? କିଏ ଯାଇଥିଲେ? ଲେଖିବ ଆନ୍ସାର୍ କିଏ? The foolish son in law. ହେଲା, ତ ଆନ୍ସାର୍ ଲେଖିବ the foolish Santal son in law went to his father in law's house. ହେଲା, ସେ ଗୋଟେ ସାନ୍ତାଳ ଲୋକ ଥିଲା। ହେଲା, ସାନ୍ତାଳ ସନ୍ ଇନ୍ ଲ, ଜ୍ୱାଇଁ ପୁଅ, ସେ ଯାଇଥିଲେ ତାଙ୍କର ଶ୍ୱଶୁର ଘରକୁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଦେଖ। What curry did his mother in law cook? ତାର ଶାଶୁ ମାଟା କେଉଁ ତରକାରୀ ରାନ୍ଧିଥିଲେ? କ'ଣ ଲେଖିବ? His mother in law cooked bamboo curry. ହେଲା, ସେ ବାଉଁଶ ତରକାରୀ। ହେଲା, ଆମର ଯେଉଁ ସମ୍ବଲପୁରୀ ଭାଷାରେ କ'ଣ କୁହାଯାଏ? କଡି। ହେଲା, ସେ ବାଉଁଶ ତରକାରୀ ବନେଇଥିଲେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ଦେଖ। Did he like it? ସେଇ ସନ୍ ଇନ୍ ଲ ସେଇ ତରକାରୀକୁ ଲାଇକ୍ କଲା କି, ପସନ୍ଦ କଲା କି? ତ ଲେଖିବ କ'ଣ? Yes, he liked it. Okay, next ଦେଖ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? Why did he carry the bamboo door of his in-laws house? Why did he carry the bamboo door, sorry, door of his in-laws house? ସେ କାହିଁକି ସେ ବାଉଁଶ କ'ଣ କବାଟଟାକୁ ତାର ଶାଶୁ ଘରୁ ନେଇ ଆସିଥିଲା କାହିଁକି? ଆନ୍ସର୍ ଲେଖିବ His mother-in-law said that the bamboo curry is made from bamboo. The son-in-law wanted to cook it at his home, but they didn't have bamboo at home, so he carried the bamboo door of his in-laws house. ହେଲା, ତାର ଶାଶୁମା କହିଥିଲେ ଯେ ବ୍ୟାମ୍ବୁ କରିଟା ମାନେ ବାଉଁଶ ତରକାରୀଟା କେଉଁଥିରେ ହେଉଛି? ବ୍ୟାମ୍ବୁରେ ହେଉଛି, ବାଉଁଶରୁ। ହେଲା, the son in law wanted to cook it at his home. ସେ ତାର ଘରେ ମଧ୍ୟ ସେ ତରକାରୀ ବନାଇବା ପାଇଁ ଚାହୁଁଥିଲା। ହେଲା, କିନ୍ତୁ ତାଙ୍କ ଘରେ ବାଉଁଶ ନଥିଲା, ସେଥିପାଇଁ ସେ ବାଉଁଶ ତରକାରୀ ଖାଇବା ପାଇଁ ତାର ଶାଶୁ ଘରୁ ସେ କ'ଣ କଲା? ବାଉଁଶରେ ତିଆରି ସେ କବାଟକୁ ଧରିକି ପଳେଇ ଆସିଲା। ସେ ଭାବୁଛି କ'ଣ, ସେ ଶୁଖି ଯାଇଥିବା ବାଉଁଶରୁ ମଧ୍ୟ ତରକାରୀଟା ହୁଏ ବୋଲି ଭାବୁଛି, ତେଣୁ ସେ ଧରିକି ପଳେଇ ଆସିଛି। ହେଲା, ଏଇଟା ଗଲା SGP 1। ତାପରେ ଆମେ ଦେଖିବା SGP 2ର କିଛି କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। Who did he ask to prepare bamboo curry? ସେ କାହାକୁ ବ୍ୟାମ୍ବୁ କରି ବନାଇବା ପାଇଁ କହିଲା? କାହାକୁ କହିଲା? ତାର ୱାଇଫ୍କୁ। ତ ଆନ୍ସର୍ ଲେଖିବ he asked his wife to prepare bamboo curry. ହେଲା, ତା ସ୍ତ୍ରୀକୁ ସେ ବ୍ୟାମ୍ବୁ କରି ବନେଇବା ପାଇଁ କହିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? How did he help his wife? ସେ ତାର ସ୍ତ୍ରୀକୁ କିପରି ସାହାଯ୍ୟ କଲା? କିପରି ସାହାଯ୍ୟ କଲା ଲେଖିବ he helped his wife in chopping the dry bamboo sticks. ହେଲା, ସେ ବ୍ୟାମ୍ବୁକୁ ଛୋଟ ଛୋଟ ଖଣ୍ଡ କରି କାଟିବାରେ ତା ସ୍ତ୍ରୀକୁ ସାହାଯ୍ୟ କଲା। ଠିକ୍ ଅଛି। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3। 3ରେ କ'ଣ କହିଛି? When the bamboo did not boil, what did he ask his wife to do? ଯେତେବେଳେ ସେ କ'ଣ ବ୍ୟାମ୍ବୁକୁ ବଏଲ୍ କରିଛନ୍ତି, ସିଝାଇଛନ୍ତି ପାଣି ଦେଇକି, ହେଲା, ଯେତେବେଳେ ବ୍ୟାମ୍ବୁଟା ସିଝିଲା ନାହିଁ, ସେ ତା ସ୍ତ୍ରୀକୁ କ'ଣ କରିବା ପାଇଁ କହିଲା? କ'ଣ ଆନ୍ସର୍ ଲେଖିବ? When the bamboo did not boil, he asked his wife to add more water and boil. ଯେତେବେଳେ ବାଉଁଶଟା ସିଝିଲା ନାହିଁ, ସେ ତା ସ୍ତ୍ରୀକୁ କ'ଣ କହିଲା? ଆହୁରି ପାଣି ଦେଇକି ସିଝେଇବା ପାଇଁ କହିଲା। ଠିକ୍ ଅଛି। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? Who came to the son in law's house? ହେଲା, ସେ ଜ୍ୱାଇଁ ପୁଅ ଘରକୁ କିଏ ଆସିଲା? କିଏ ଆସିଲା? ତାର ଶାଶୁ ଆଉ ଶ୍ୱଶୁର ଆସିଲେ। ତ ଆନ୍ସର୍ ଲେଖିବ, His in-laws came to his house that evening. ସେଇଦିନ ସନ୍ଧ୍ୟାରେ ତାର ଶାଶୁ ଶ୍ୱଶୁର ଆସିଲେ ତା ଘରକୁ। ହେଲା, ତ ଲେଖିବ। ତାପରେ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି ଦେଖ। Where from the bamboo curry is made? ପ୍ରକୃତରେ ବ୍ୟାମ୍ବୁ କରିଟା, ବାଉଁଶ ତରକାରୀଟା କେଉଁଥିରୁ ତିଆରି ହୁଏ? ଆନ୍ସର୍ ଲେଖିବ, Bamboo curry is made from soft bamboo shoot. ହେଲା, ସେଟା କଅଁଳିଆ ବାଉଁଶରୁ ଗଜାରୁ ତିଆରି ହୁଏ। କଅଁଳିଆ ବାଉଁଶ ଗଜାରୁ ସେଇ ବେମ୍ବୁଟା କରିଟା ତିଆରି ହୁଏ। ହେଲା, ଠିକ୍ ଅଛି। ଏଇଟା ଗଲା SGP 2 ସରିଲା। ତାପରେ ଆମେ ପୋଷ୍ଟ ରିଡ଼ିଂର କିଛି କ୍ୱେଶ୍ଚନ୍ ଦେଖିବା। ଯେମିତି ଅଛି କ'ଣ? Answer the following question. Question number first କ'ଣ କହିଛି? What is this story about? ଏ ଷ୍ଟୋରିଟା କାହା ବିଷୟରେ ଅଛି? କ'ଣ ଅଛି ଏ ବିଷୟରେ? ତ ଲେଖିବ, This story is about a foolish Santal son in law. ହେଲା, ଏଇଟା ଗୋଟେ ସାନ୍ତାଲ ସନ୍ ଇନ୍ ଲ ବିଷୟରେ ଅଛି। ସେକେଣ୍ଡ କହିଛି, What curry did the mother in law prepare? ଶାଶୁ ମାଟା କେଉଁ ତରକାରୀ ବନାଉଥିଲେ, ରାନ୍ଧୁଥିଲେ? ତ ଲେଖିବ, The mother in law prepared bamboo curry. ସେ କ'ଣ ବନେଇଥିଲେ? ଆମ ବାଉଁଶ ତରକାରୀ ବନେଇଥିଲେ, ପ୍ରିପେୟାର କରିଥିଲେ। ଠିକ୍ ଅଛି। ତାପରେ ଥାର୍ଡ଼ରେ କହିଛି, Is the son in law foolish? Why? ପ୍ରକୃତରେ ସେଇ ଜ୍ୱାଇଁ ପୁଅଟା ବୋକା ଥିଲା କି? ଥିଲା ନା ନାହିଁ? ଲେଖିବ ୟେସ୍। ତ ଲେଖିବ, ଆନ୍ସର୍ ଲେଖିବ, Yes, the son in law foolish because he made bamboo curry out of dry bamboo. ହେଲା, କାହିଁକି ସେ ଶୁଖିଲା ବାଉଁଶରୁ ତରକାରୀ ବନାଇବା ପାଇଁ ଚେଷ୍ଟା କରିଥିଲା, ତେଣୁ ସେ ପ୍ରକୃତିରେ ବୋକା ଥିଲା। ହେଲା, ଠିକ୍ ଅଛି। ଦେଖ, ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଏଇଟା ସବୁ ସରିଗଲା। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଗୋଟେ ନୂଆ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ଆଜି ପାଇଁ ଏତିକି ଥାଉ। କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.